ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଆ ଆଦର୍ଶ ବିଦ୍ୟାଳୟ ସଂଗଠନ OAVS ତରଫରୁ ନିଯୁକ୍ତିଟି ରହିଅଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିପାରିବେ। ତେବେ ଏହି ପୋଷ୍ଟ ରିଲେଟେଡ଼୍ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓଟିରେ ଗୋଟେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖିବା କ'ଣ ରହିଛି ଏଇ post related information. Let's begin. ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଅନୁଗୁଳ ତରଫରୁ ଏଇ ଜବ୍ ନୋଟିଫିକେସନ୍ଟି କାଢ଼ାହେଇଛି। ଏଠାରେ ଆପଣଙ୍କ ଜବ୍ ଲୋକେସନ୍ଟି ଅନୁଗୁଳ ରହୁଅଛି, କିନ୍ତୁ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିପାରିବେ। ଆପଣଙ୍କର ପୋଷ୍ଟ ଏଠାରେ ରହିଅଛି ଜୁନିୟର କ୍ଲାର୍କ କମ୍ ଆକାଉଣ୍ଟାଣ୍ଟ। ଆପଣଙ୍କର ପୋଷ୍ଟଟି ରହିଅଛି। ଟୋଟାଲ୍ ଭ୍ୟାକେନ୍ସିଜ୍ ଆପଣଙ୍କର ଦୁଇଟି ରହିଅଛି। ଆପଣଙ୍କ ସ୍କେଲ୍ ଅଫ୍ ପେ ରହିଅଛି ₹8,880 ପର୍ ମନ୍ଥ। ଏହାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ କହିବା, ତାହେଲେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରିକ୍ୱାରମେଣ୍ଟ ରହିଛି ଏଠାରେ bachelor's degree and knowledge in computer with Tally ERP 9.0, MS Office, Excel, Word, PowerPoint, creation or file and email operation ଆପଣଙ୍କର ରହିଥିବା ଦରକାର। କମ୍ପ୍ୟୁଟରରେ ଆପଣଙ୍କର ବେସିକ୍ ନଲେଜ୍ ମଧ୍ୟ ରହିଥିବା ଦରକାର। Proficiency in Odia and English ମଧ୍ୟ ରହିଥିବା ଦରକାର। ଏଲିଜିବିଲିଟି କ'ଣ ରହିଛି? ତାପରେ ଆପଣଙ୍କର ଏଲିଜିବିଲିଟି ଆପଣଙ୍କର he or she must be a citizen of India ହୋଇଥିବା ଦରକାର, ମଷ୍ଟ ବି ସାଉଣ୍ଡ ମାଇଣ୍ଡ ହୋଇଥିବା ଦରକାର, must not be having more than spouse living ହୋଇଥିବା ଦରକାର। ତାପରେ ଆପଣଙ୍କର candidates having bachelor's degree from university of the state are eligible required university institution outside the state, genuineness of the educational qualification are concerned university from which they obtained the degree ଆପଣଙ୍କର ମଧ୍ୟ ହୋଇଥିଲା ମଧ୍ୟ ଚଳିବ। ତାପରେ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର, ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହୋଇଛନ୍ତି। ଆଉ ସବୁ ଡିଟେଲ୍ସ ମଧ୍ୟ ଏଠାରେ ଲେଖା ହେଇଛି ଆପଣଙ୍କର, ସେଟା ଯାଇକି ମଧ୍ୟ ଆପଣମାନେ ପଢ଼ିପାରିବେ। ତାପରେ ଯଦି ଆମେ କହିବା ଏଜ୍ ଲିମିଟ୍ କଥା ଏଠାରେ କହିବା, ତାହେଲେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର ରହିଛି ଏଠାରେ 32 ଇୟର୍ସ ଆଉ ମିନିମମ୍ ଏଜ୍ ଲିମିଟ୍ ରହିଛି ଆପଣଙ୍କର 21 ଇୟର୍ସ। ତାପରେ ST, SC ଆଉ SEBC ପାଇଁ ଆମକୁ 5 ଇୟର୍ସ ରିଲାକ୍ସେସନ୍ ମଧ୍ୟ ରହିଅଛି। ଆଉ ମଧ୍ୟ GA department ତରଫରୁ ନୋଟିଫିକେସନ୍ଟି କାଢ଼ା ହେଇଛି, ଆପଣ ଏଠି ଦେଖିପାରୁଥିବେ। ତାପରେ ଆପ୍ଲିକେସନ୍ ଫି ଆପଣଙ୍କର ରହିଅଛି ₹200 ଫର୍ ରହିଅଛି, ସମସ୍ତଙ୍କ ପାଇଁ ₹200 ରହିଅଛି। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ଆମେ କହିବା, ତାହେଲେ ଏଠାରେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ରହିଛି। ଆପଣ ଡିଟେଲ୍ସ ଦେଖିପାରୁଥିବେ। ଏଠାରେ ଆପଣଙ୍କ points mark wise mark selection ଆପଣଙ୍କର ଏଠାରେ ଡିଟେଲ୍ସ ଦିଆଯାଇଛି, ଆପଣମାନେ ଯାଇକି ପଢ଼ିପାରିବେ। ନୋଟିଫିକେସନ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ସେଠାରେ ଯାଇକି ମଧ୍ୟ ଆପଣମାନେ ଏଠାରେ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଏଇ ରହିଥିଲା ଏଇ ନୋଟିଫିକେସନ୍ଟି OAVS ତରଫରୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ରହିଥିଲା। ଆପଣଙ୍କର ଜୁନିୟର କ୍ଲାର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଏଇ ନୋଟିଫିକେସନ୍ଟି ରହିଥିଲା। ଏହାକୁ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଆପ୍ଲାଏ ଫର୍ମ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଡାଉନଲୋଡ଼ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ୍ ବାଏ।